ନମସ୍କାର ଫ୍ରେଣ୍ଡସ୍ ମାନେ, ଜୟ ଶ୍ରୀ ଜଗନ୍ନାଥ। ପୁଣି ଆପଣଙ୍କୁ ଆଉ ଗୋଟିଏ ସୁନ୍ଦର ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍ ମାନେ, ଏମିତି ଇଣ୍ଟରେଷ୍ଟିଂ ପ୍ରଶ୍ନର ଉତ୍ତର ଜାଣିବାକୁ ଯଦି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନଟି। ପ୍ଲାଷ୍ଟିକ୍ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେବା ପାଇଁ ପ୍ରାୟ କେତେ ବର୍ଷ ଲାଗିଥାଏ? ଅପସନ୍ ଏ 100 ବର୍ଷ, ଅପସନ୍ ବି 200 ବର୍ଷ, ଅପସନ୍ ସି 300 ବର୍ଷ, ଅପସନ୍ ଡି 450 ବର୍ଷ। ସମୟ ରହିଛି 5 ସେକେଣ୍ଡ ପାଇଁ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ଡି 450 ବର୍ଷ। ଗୋଟିଏ ପ୍ଲାଷ୍ଟିକକୁ ନଷ୍ଟ ହେବା ପାଇଁ ପ୍ରାୟ 450 ବର୍ଷ ଲାଗିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡ ମାନେ, କେଉଁ ଫଳ ରସ ପିଇଲେ ରକ୍ତ ସଞ୍ଚାଳନ ଭଲ ହୁଏ ବୋଲି କୁହାଯାଏ? ଅପସନ୍ ଏ ପିଆରା, ଅପସନ୍ ବି ଡାଳିମ୍ବ, ଅପସନ୍ ସି ଚେରି, ଅପସନ୍ ଡି ତରଭୁଜ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ବି ଡାଳିମ୍ବ। ଡାଳିମ୍ବ ଫଳ ରସ ପିଇଲେ ରକ୍ତ ସଞ୍ଚାଳନ ଭଲ ହୁଏ ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଇଂରେଜମାନେ ଭାରତରେ ପ୍ରଥମ କାରଖାନା କେଉଁଠାରେ ସ୍ଥାପନ କରିଥିଲେ? Option A Surat, option B Mumbai, option C Bhopal, option D Bihar. ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ଏ ସୁରତ। ସୁରତଠାରେ ଇଂରେଜମାନେ ଭାରତର ପ୍ରଥମ କାରଖାନା ସ୍ଥାପନ କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ପ୍ରତିଦିନ ରାତିରେ କ୍ଷୀର ସହ ରୁଟି ଖାଇଲେ କ'ଣ ବଢ଼େ ବୋଲି କୁହାଯାଏ? ଅପସନ୍ ଏ ରକ୍ତ, ଅପସନ୍ ବି ଶକ୍ତି, ଅପସନ୍ ସି ଓଜନ, ଅପସନ୍ ଡି ବୁଦ୍ଧି। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ବି ଶକ୍ତି। ପ୍ରତିଦିନ ରାତିରେ କ୍ଷୀର ସହ ରୁଟି ଖାଇବା ଦ୍ୱାରା ଶକ୍ତି ବଢ଼ିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ, କେଉଁ ଶାଗ ଖାଇଲେ ଭୋକ ଅଧିକ ଲାଗେ ବୋଲି କୁହାଯାଏ? ଅପସନ୍ ଏ କଲରା ଶାଗ, ଅପସନ୍ ବି ମେଥି ଶାଗ, ଅପସନ୍ ସି କଳମ ଶାଗ, ଅପସନ୍ ଡି ପାଳଙ୍ଗ ଶାଗ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ସି କଳମ ଶାଗ। କଳମ ଶାଗ ଖାଇବା ଦ୍ୱାରା ଭୋକ ଅଧିକ ଲାଗେ ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ, କେଉଁ ଜୀବର ଆଖି ନଥାଏ ବୋଲି କୁହାଯାଏ? ଅପସନ୍ ଏ ବିଛା, ଅପସନ୍ ବି କଇଁଚ, ଅପସନ୍ ସି କଙ୍କଡ଼ା, ଅପସନ୍ ଡି ସାପ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ କମେଣ୍ଟ କରନ୍ତୁ କେଉଁ ଜୀବର ଆଖି ନଥାଏ ବୋଲି କୁହାଯାଏ। ଦେଖିବା କାହାର ସଠିକ୍ ଉତ୍ତର ହେଉଛି। ମଣିଷର ନାକରେ କେତୋଟି ହାଡ଼ ରହିଥାଏ? ଅପସନ୍ ଏ ଗୋଟେ, ଅପସନ୍ ବି ଚାରୋଟି, ଅପସନ୍ ସି ତିନୋଟି, ଅପସନ୍ ଡି ଦୁଇଟି। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ଡି ଦୁଇଟି। ମଣିଷ ନାକରେ ମାତ୍ର ଦୁଇଟି ହାଡ଼ ରହିଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ, ପିଜୁଳି ପତ୍ର ଖାଇଲେ କେଉଁ ସମସ୍ୟାରୁ ଉପକାର ମିଳେ ବୋଲି କୁହାଯାଏ? ଅପସନ୍ ଏ ଜଣ୍ଡିସ୍, ଅପସନ୍ ବି କାଶ, option C diabetes, option D diarrhoea. ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ଡି ଡାଇରିଆ। ଡାଇରିଆ ହୋଇଥିଲେ ପିଜୁଳି ପତ୍ର ଖାଇବା ଦ୍ୱାରା ସମସ୍ୟାରୁ ଉପକାର ମିଳିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ, କଳା ମାଟି କେଉଁ ଫସଲ ପାଇଁ ଅଧିକ ଉପଯୁକ୍ତ ବୋଲି କୁହାଯାଏ? ଅପସନ୍ ଏ ଧାନ, ଅପସନ୍ ବି ପାଟ, ଅପସନ୍ ସି କପା, ଅପସନ୍ ଡି ଚାହା। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ସି କପା। କଳା ମାଟି କପା ଫସଲ ପାଇଁ ଅଧିକ ଉପଯୁକ୍ତ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ, କେଉଁ ଜିନିଷ ତୁମର କିନ୍ତୁ ଅନ୍ୟମାନେ ତୁମଠାରୁ ଅଧିକ ବ୍ୟବହାର କରନ୍ତି? ଅପସନ୍ ଏ ଘର, ଅପସନ୍ ବି ଅପସନ୍ ରହିଛି option C mobile, option D cycle. ତ ଫ୍ରେଣ୍ଡସ୍ ମାନେ, କମେଣ୍ଟ କରନ୍ତୁ ଏମିତି କେଉଁ ଜିନିଷ ତମର କିନ୍ତୁ ଅନ୍ୟମାନେ ସବୁଠାରୁ ଅଧିକ ବ୍ୟବହାର କରନ୍ତି। ଦେଖିବା କାହାର ସଠିକ୍ ଉତ୍ତରଟି ହେଉଛି।
ହଳଦୀ ସହ କ୍ଷୀର ପିଇଲେ କେଉଁ ସମସ୍ୟାରେ ଆରାମ ମିଳେ ବୋଲି କୁହାଯାଏ? ଅପସନ୍ ଏ ରକ୍ତହୀନତା, ଅପସନ୍ ବି ଶରୀର ଯନ୍ତ୍ରଣା, ଅପସନ୍ ସି ଲିଭର ସମସ୍ୟା, ଅପସନ୍ ଡି ପାଚନ ସମସ୍ୟା। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ବି ଶରୀରର ଯନ୍ତ୍ରଣା। ହଳଦୀ ସହ କ'ଣ କ୍ଷୀର ପିଇଲେ ଶରୀରର ଯନ୍ତ୍ରଣା କମିଯାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଘରେ କ'ଣ ଛିଞ୍ଚିଲେ ସାପ ପଳାଇଯାଏ ବୋଲି କୁହାଯାଏ? ଅପସନ୍ ଏ କ୍ଷୀର, option B Surf, option C ଲୁଣ, ଅପସନ୍ ଡି ଫିନାଇଲ୍। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ଡି ଫିନାଇଲ୍। ଘରେ ଫିନାଇଲ୍ ଛିଞ୍ଚିବା ଦ୍ୱାରା ସାପ ପଳାଇଯାଏ ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, କେଉଁ ଜିନିଷ ଖାଇଲେ ପେଟ ଗ୍ୟାସ୍ କମେ ବୋଲି କୁହାଯାଏ? ଅପସନ୍ ଏ ମହୁ, ଅପସନ୍ ବି ଦହି, ଅପସନ୍ ସି ଲେମ୍ବୁ, ଅପସନ୍ ଡି କଦଳୀ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ବି ଦହି। ଦହି ଖାଇବା ଦ୍ୱାରା ପେଟ ଗ୍ୟାସ୍ କମେ ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, କେଉଁ ଭିଟାମିନ୍ ହୃଦୟକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ? Option vitamin A, option vitamin C, option C vitamin B3, option D ଉପରୋକ୍ତ ସମସ୍ତ। କମେଣ୍ଟ କରନ୍ତୁ ଫ୍ରେଣ୍ଡସ୍ ମାନେ, ଦେଖିବା। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି option C vitamin B3। Vitamin B3 ଦ୍ୱାରା ହୃଦୟକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ, କେଉଁ ଫୁଲ ଖାଇଲେ ଆଖିର ଦୃଷ୍ଟି ଶକ୍ତି ବଢ଼େ ବୋଲି କୁହାଯାଏ? ଅପସନ୍ ଏ ଲାଉ ଫୁଲ, ଅପସନ୍ ବି ଲେମ୍ବୁ ଫୁଲ, ଅପସନ୍ ସି ସଜନା ଫୁଲ, ଅପସନ୍ ଡି କଖାରୁ ଫୁଲ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ସି ସଜନା ଫୁଲ। ସଜନା ଫୁଲ ଖାଇବା ଦ୍ୱାରା ଆଖିର ଦୃଷ୍ଟିଶକ୍ତି ବଢ଼ିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ, କେଉଁ ଦେଶରେ କଳା ଅଣ୍ଡା ଖାଇବାର ପରମ୍ପରା ରହିଛି? ଅପସନ୍ ଏ ଜାପାନରେ, option B Korea, option C ଚୀନ, ଅପସନ୍ ଡି ମଙ୍ଗୋଲିଆ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ସି ଚୀନ। ଚୀନ ଦେଶରେ କଳା ଅଣ୍ଡା ଖାଇବାର ପରମ୍ପରା ରହିଆସିଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ, କେଉଁ ଶାଗ ଖାଇଲେ ଗଣ୍ଠି ଯନ୍ତ୍ରଣା କମେ ବୋଲି କୁହାଯାଏ? ଅପସନ୍ ଏ ପୋଇ ଶାଗ, ଅପସନ୍ ବି ସଜନା ଶାଗ, ଅପସନ୍ ସି ମେଥି ଶାଗ, ଅପସନ୍ ଡି ସୁଣୁସୁଣିଆ ଶାଗ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ବି ସଜନା ଶାଗ। ସଜନା ଶାଗ ଖାଇବା ଦ୍ୱାରା ଗଣ୍ଠି ଯନ୍ତ୍ରଣା କମେ ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ, କେଉଁ ଫଳ ଖାଇଲେ କେଶ ଝଡ଼ିବା କମେ ବୋଲି କୁହାଯାଏ? ଅପସନ୍ ଏ ପପିତା ବା ଅମୃତଭଣ୍ଡା, ଅପସନ୍ ବି କଦଳୀ, ଅପସନ୍ ସି ପେୟାରା, ଅପସନ୍ ଡି ଅଁଳା। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ଡି ଅଁଳା। ଅଁଳା ଖାଇବା ଦ୍ୱାରା କେଶ ଝଡ଼ିବା କମେ ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କ୍ୟାପସୁଲ ବାହାର ଆବରଣ କେଉଁ ପଶୁର ହାଡ଼ ବା ଜେଲେଟିନ୍ରୁ ତିଆରି ହୁଏ ବୋଲି କୁହାଯାଏ? ଅପସନ୍ ଏ ଓଟ, ଅପସନ୍ ବି ଘୁଷୁରୀ, ଅପସନ୍ ସି ମାଛ, ଅପସନ୍ ଡି ଛେଳି। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ବି ଘୁଷୁରୀ। କ୍ୟାପସୁଲର ବାହାର ଆବରଣ ପଶୁର ହାଡ଼ ବା ଜେଲେଟିନ୍ ବା ଘୁଷୁରୀ ଜେଲେଟିନ୍ରୁ ତିଆରି ହୁଏ ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଶରୀରରେ କେଉଁ ଜିନିଷର ମାଲିସ କଲେ ପୁରୁଷଙ୍କ ଶକ୍ତି ବଢ଼େ ବୋଲି କୁହାଯାଏ? ଅପସନ୍ ଏ ଲବଙ୍ଗ, ଅପସନ୍ ବି ରସୁଣ, ଅପସନ୍ ସି ଡାଲଚିନି, ଅପସନ୍ ଡି ଅଦା। ତ ଫ୍ରେଣ୍ଡସ୍ ମାନେ, ଉତ୍ତରଟି ଜାଣିବା ପୂର୍ବରୁ ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ କରି ଆସନ୍ତି, ସେମାନେ ନିହାତି ଭାବେ ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଦେଖିବା ତାହାର ସଠିକ୍ ଉତ୍ତରଟି କ'ଣ ରହିଛି। ଅପସନ୍ ଏ ଲବଙ୍ଗ। ଶରୀରରେ ଲବଙ୍ଗ ମାଲିସ କଲେ ପୁରୁଷର ଶକ୍ତି ବଢ଼େ ବୋଲି କୁହାଯାଏ। ଦେଖିବା ଆଜିର ଶେଷ ପ୍ରଶ୍ନଟି ଆପଣମାନଙ୍କ ପାଇଁ ରହିଛି। କେଉଁ ମାସରେ 28 ଦିନ ରହିଥାଏ? Option A February, option B January, option C December, option D ଆପଣଙ୍କ ପାଇଁ ରହିଛି। ତ ଫ୍ରେଣ୍ଡସ୍ ମାନେ, ଏଇ କୋଶ୍ଚିନ୍ଟି ଆପଣମାନଙ୍କ ପାଇଁ ରହିଥିଲା। ଦେଖିବା କାହାର ସଠିକ୍ ଉତ୍ତର ହେଉଛି। ମୁଁ ଭାବୁଛି କି 90% ଫେଲ୍, ମାନେ ଯେଉଁଟାକି ରଙ୍ଗ ଆନ୍ସର୍ ଦେଉଛନ୍ତି। ଦେଖିବା ସଠିକ୍ ଉତ୍ତର କାହାର ରହିଛି ଦେଖିବା। ତ ଫ୍ରେଣ୍ଡସ୍ ମାନେ, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓରେ। ଜୟ ଶ୍ରୀ ଜଗନ୍ନାଥ।